ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ପ୍ରିନ୍ସେସ୍ ହାଣ୍ଡିଶାଳକୁ ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ। ଆଜିର ଭିଡ଼ିଓ ଯେଉଁମାନେ କରଡ଼ି ଖାଆନ୍ତି ବା କରଡ଼ି ପ୍ରିୟ ଲୋକଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। କରଡ଼ି ଲୋକଙ୍କର ଏତେ ପ୍ରିୟ ଯେ, କିଛି ଲୋକଙ୍କର ଏତେ ପ୍ରିୟ ଯେ ଆପଣ ଯଦି ପ୍ରତିଦିନ ସେମାନଙ୍କୁ କରଡ଼ିର ଭିନ୍ନ ଭିନ୍ନ ଆଇଟମ୍ ବନେଇକି ଦେବେ, ସେମାନେ ଆରାମସେ ଖାଇନେବେ। କିନ୍ତୁ କ'ଣ କରିବା, ବର୍ଷ ଯାକ ତ କରଡ଼ି ମିଳେନି। ବର୍ଷା ଋତୁର 2-3 ମାସ ହିଁ କରଡ଼ି ମିଳିଥାଏ। ତ ଆଜି ଆମେ ଏ ଭିଡ଼ିଓରେ ଜାଣିବା ଆମେ କରଡ଼ିକୁ କେମିତି ବିନା ପ୍ରିଜର୍ଭେଟିଭ୍ ବା ବିନା କେମିକାଲ ଦେଇକି ଲମ୍ବା ସମୟ ପର୍ଯ୍ୟନ୍ତ ପ୍ରିଜର୍ଭ କରିକି ରଖିପାରିବା ବା ଷ୍ଟୋର୍ କରିକି ରଖିପାରିବା। ଏଇ ଡବାରେ ଯେଉଁ ଆପଣ କରଡ଼ି ଦେଖୁଛନ୍ତି, ଏଇଟା ମୁଁ 2ରୁ 3 ମାସ ପାଖାପାଖି ହେଇଗଲାଣି ଷ୍ଟୋର୍ କରିକି ରଖିଥିଲି। ଦେଖନ୍ତୁ, ପୁରା ଫ୍ରେଶ୍ ଅଛି, କିଛି ଖରାପ ହେଇନି। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। କରଡ଼ି ଲେଙ୍କା ବାବୁଙ୍କର ପୁରା ପସନ୍ଦ ହେଇଯାଇଛି। ଆଗର କରଡ଼ି ବି ଏପର୍ଯ୍ୟନ୍ତ ଟିକେ ଅଛି, ତାପରେ ବି ଲେଙ୍କା ବାବୁଙ୍କର କରଡ଼ି ପ୍ରେମ ଦେଖନ୍ତୁ। ତାଙ୍କର ଗୋଟେ ଭାଇଙ୍କୁ କହିକି ସେ ବ୍ରହ୍ମପୁରରୁ କରଡ଼ି ମଗେଇଛନ୍ତି। ଏଇ କରଡ଼ି ଆପଣ ଦେଖିପାରୁଥିବେ, ପୁରା କଞ୍ଚା ଅଛି, ଫ୍ରେଶ୍ ଅଛି। ଦେଖୁଥିବେ କେତେ ଓଦା ଦେଖାଯାଉଛି। ଓଦା ଦେଖାଯାଉଛି ସିନା, କିନ୍ତୁ ଏତେ ଓଦା ଦେଖାଯାଉନି। କିନ୍ତୁ ଏଇଥିରେ ଏବେ ଦେଖିବେ ପାଣି ଚିପୁଡ଼ିବି, କେତେ ପାଣି ବାହାରିବ। କିଛି ଧୁଆ ଧୁଇ କରିକି ରଖିବେନି, ବାସ୍ ୟାକୁ ଭଲ ଭାବରେ ଦୁଇ ହାତରେ ଯେମିତି ପଖାଳ ଖାଇଲା ବେଳେ ଚିପୁଡ଼ିକି ଖାଆନ୍ତି, ଚିପୁଡ଼ିକି ଖାଆନ୍ତି ମାନେ ଯେମିତି ମୁଠାରେ ରଖିକି ଖାଆନ୍ତି, ସେଇଭଳିଆ ପୁରା ଯେତିକି ବଳ ଅଛି ଶରୀରରେ ପ୍ରୟୋଗ କରିକି ପୁରା ବଢ଼ିଆ ଭାବରେ ଚିପୁଡ଼ି ଦେବେ, ତାର ଯେମିତି ସବୁ ପାଣି ଗୁଡ଼ା ନିଗିଡ଼ି ଯିବ। ପୁରା ଭଲସେ ଚିପୁଡ଼ି ସାରିଲା ପରେ ଗୋଟେ କାଚ ଜାର ବା କାଚ ଡବାରେ ଆପଣ ଏମିତି ବିଞ୍ଚିକି ରଖିଲା ଭଳିଆ ରଖିବେ, ବିଣ୍ଡା କରିକି ରଖିବେନି। ପୁରା ଭଲ ଭାବରେ ପାଣି ଚିପୁଡ଼ିବେ, ପାଣି ଯେମିତି ନ ରହେ। ଆଉ ଆପଣ ଯେଉଁ କାଚ ଡବାଟା ନେବେ ବା କାଚ ଜାରଟା ନେବେ, ଦେଖିବେ ସେଇଟା ଏୟାର ଟାଇଟ୍ ଅଛି କି ନାହିଁ। ଯଦି ଲୁଜ୍ ଥିବ, ମଏଶ୍ଚର ପଶିବ, ତାହେଲେ କରଡ଼ି ବେଶୀ ଦିନ ରହିବନି, ଖରାପ ହେଇଯିବ। ଏମିତି ପାଣି ସବୁକୁ ଭଲସେ ଚିପୁଡ଼ିକି ଆପଣ ଏୟାର ଟାଇଟ୍ କାଚ ଜାରରେ ରଖିବେ। ଆଉ ଯେତେବେଳେ ଆପଣ ରୋଷେଇ କରିବେ, ସେତେବେଳେ ବାହାର କରିକି ଧୋଇବେ। ତାକୁ ଧୋଇକି କାଚ ଡବାରେ ଜମାରୁ ବି ରଖିବେନି। ରୋଷେଇ କଲାବେଳେ ସାଙ୍ଗେ ସାଙ୍ଗେ ଧୋଇବେ, ରୋଷେଇ କରିବେ। ଆପଣ କାଚ ଜାର୍ ଛଡ଼ା ପ୍ଲାଷ୍ଟିକ୍ର ଯେଉଁ ଜିପ୍ ଲକ୍ ପାଉଚ୍ ଆସେ, ସେଇଥିରେ ବି ଷ୍ଟୋର୍ କରିକି ରଖିପାରିବେ, କିଛି ଖରାପ ହେବନି। ଯେଉଁଥିରେ ବି ଏୟାର ପଶୁନଥିବ, ସେଇଭଳିଆ ଜାଗାରେ ଆରାମରେ ରହିଯିବ। ଦେଖିଲା ବେଳକୁ କ'ଣ ଜଣାପଡ଼ୁଥିଲା? ଦେଖନ୍ତୁ କରଡ଼ିରେ କେତେ ପାଣି ବାହାରିଛି। ଏବେ କାଚ ଜାର୍ର ମୁହଁକୁ ପୁରା ଟାଇଟ୍ ସେ ବନ୍ଦ କରିଦେବେ। ଆଉ ଯଦି ଆପଣଙ୍କର ଠିପିଟା ବା କାଚ ଡବାର ଯଦି କଭରଟା ଆପଣଙ୍କୁ ଟିକେ ଲୁଜ୍ ଲାଗୁଛି, ତାହେଲେ ଆପଣ ଏମିତି ଗୋଟେ ଆଲୁମିନିୟମ ଫଏଲ୍ ସାହାଯ୍ୟରେ ଉପରେ ତାକୁ ବାନ୍ଧି ଦେଇକି ତାପରେ ତାର କଭର ବନ୍ଦ କଲେ ଏୟାର ପଶିବନି, ଏୟାର ଟାଇଟ୍ ହେଇକି ରହିବ। ତାପରେ ଏଇ ଡବାକୁ ନେଇକି ଆମେ ଫ୍ରିଜରେ ରଖିବା। ଯଦି ଆପଣ କିଛି ସପ୍ତାହ ବା ମାସେ 2 ମାସ ପାଇଁ ଷ୍ଟୋର୍ କରିକି ରଖିବାକୁ ଚାହୁଁଛନ୍ତି, ତାହେଲେ ଫ୍ରିଜ୍ର ଯେକୌଣସି ସେକ୍ସନରେ ଆପଣ ରଖିପାରିବେ, କିଛି ଅସୁବିଧା ହେବନି। ଆଉ ଯଦି ଆପଣ ବର୍ଷ ପର୍ଯ୍ୟନ୍ତ ବା ବର୍ଷ ବର୍ଷ ରଖିବାକୁ ଚାହୁଁଛନ୍ତି, ତାହେଲେ ଫ୍ରିଜ୍ର ଯେଉଁ କ୍ରିସ୍ପର ସେକ୍ସନଟା ଆସେ, ଯେଉଁଟା ଏମିତି ତଳେ ଥାଏ, ଫ୍ରିଜ୍ର ପୁରା ସବୁଠୁ ତଳ ସେକ୍ସନ୍, ସେଇଠି ରଖିବେ। ଏଇଥିରେ ଟେମ୍ପରେଚର୍ ଷ୍ଟେବୁଲ୍ ହେଇକି ରହେ, ତ ଏଇଠି ବହୁତ ସମୟ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିପାରିବ। ତ ଏହି ଉପାୟରେ ଆପଣ ବିନା ପ୍ରିଜର୍ଭେଟିଭ୍ ବ୍ୟବହାର କରିକି କରଡ଼ିକୁ ବର୍ଷ ବର୍ଷ ଷ୍ଟୋର୍ କରିକି ରଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ, ନମସ୍କାର।